ଆଜି ଏ ପବିତ୍ର ତିଥିରେ ଓ ପବିତ୍ର ପୀଠରେ ହେଉଛି ସଂକୀର୍ତ୍ତନର ଆୟୋଜନ। ଯୋଉ ପ୍ରଭୁଙ୍କର ପୀଠରେ ଆଜି ଆୟୋଜନ ହେଉଛି ନାମ ସଂକୀର୍ତ୍ତନ, ଟିକେ ସେଇ ପ୍ରଭୁଙ୍କର ପାଦ ପଦ୍ମରେ ଆଜି ଟିକେ ଲୟ ଲଗେଇବା। ତାହେଲେ ଭକ୍ତଟି ଆଜି ଚିନ୍ତା କରୁଛି, କହୁଛି, ହେ ନାଟୁଆ, ହେ ନଟବର, ହେ ବଂଶୀ ବିଭୂଷିତ କର ପ୍ରଭୁ, ଟିକେ ପ୍ରଭୁଙ୍କୁ ଆଜି ଡାକିବା ଆଜି ଆରମ୍ଭ। ତାହେଲେ ଭକ୍ତଟି ଆଜି କଣ କହିଲା? ଆରେ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା, କିଏ କହେ ଯଶୋଦାନନ୍ଦନ, କିଏ କହେ ନନ୍ଦନନ୍ଦନ। ଆରେ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି ଛନ୍ଦା ଚରଣ।
ବନ୍ଦନା କରୁଛି ଚରଣ, ନନ୍ଦ ହୃଦା ଚରଣ।
ବନ୍ଦନା କରୁଛି ଛନ୍ଦା ଚରଣ।
ନନ୍ଦ ହୃଦା ଚରଣ, ବନ୍ଦନା କରୁଛି ଚରଣ, ନନ୍ଦ ହୃଦା ଚରଣ।
ହେ ସଚ୍ଚିଦାନନ୍ଦ, ହେ ବାଳ ମୁକୁନ୍ଦ,
ସଚ୍ଚିଦାନନ୍ଦ ହେ ବାଳ ମୁକୁନ୍ଦ,
ହେ ସଚ୍ଚିଦାନନ୍ଦ, ହେ ବାଳ ମୁକୁନ୍ଦ,
ସଚ୍ଚିଦାନନ୍ଦ ହେ ବାଳ ମୁକୁନ୍ଦ,
ଇନ୍ଦୀବର ନେତ୍ର ରାଧାରମଣ।
ନନ୍ଦ ହୃଦା ଚରଣ, ବନ୍ଦନା କରୁଛି ଚରଣ, ନନ୍ଦ ହୃଦା ଚରଣ।
ଏ ପୂର୍ବ କଥା ମନେ ପଡ଼ିଯାଇଛି ଭକ୍ତ। ନେତ୍ର ପୁରନ୍ଦର, ବନ୍ଦନା କରନ୍ତି ପୟର।
ବନ୍ଦନା କରନ୍ତି ପୟର।
ରମ୍ୟ ବୃନ୍ଦାବନ ବିହରି ଶ୍ରୀହରି, ରମ୍ୟ ବୃନ୍ଦାବନ
ଶ୍ରୀହରି ରଜନ,
ରମ୍ୟ ବୃନ୍ଦାବନ ବିହରି ଶ୍ରୀହରି,
ବୃନ୍ଦାବନ ଶ୍ରୀହରି ଶ୍ରୀହରି,
ଯଶୋଦା ଜନନୀ ହୃଦ ଚନ୍ଦନ।
ବନ୍ଦନା କରୁଛି ତବ ଚରଣ, ନନ୍ଦ ହୃଦା ଚରଣ।
ମନ୍ଦର ପର୍ବତ ଧାରୀ, ପୂଜାକୁ କଲ ସୁନ୍ଦରୀ।
ପୂଜାକୁ କଲ ସୁନ୍ଦରୀ, ପୂଜାକୁ କଲ ସୁନ୍ଦରୀ,
ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନମି, ମନ୍ଦ ବୁଦ୍ଧି କଂସ
ଜନମି,
ଚନ୍ଦୁ ଜାମଳାକୁ କଲ କାରଣ।
ବନ୍ଦନା କରୁଛି ତବ ଚରଣ, ନନ୍ଦ ହୃଦା।
ଦେବା ଆଜି ବିଦ୍ୱାନ ମଣ୍ଡଳୀ। ତାହେଲେ ଆକାଶ ମାର୍ଗରେ ମହର୍ଷି ନାରଦ ଆଜି ଯାଉଛନ୍ତି ମନଯାନରେ ବସି।
ନାରାୟଣ।
ଯାଉଛନ୍ତି ନାରାୟଣ ନାରାୟଣ। ତାହେଲେ ମହର୍ଷି ନାରଦ ଆଜି ଯାଉଛନ୍ତି ମଥୁରାପୁର ଅଭିମୁଖେ। ତାହେଲେ କେମିତି ଆଜି ଯାଉଛନ୍ତି? ଆରେ ଗଗନ ବିହାରୀ ବିପଞ୍ଚି ନାରଦ ଚିତ୍ତ ନାରଦ ମହର୍ଷି ଆଜି ପହଞ୍ଚି ଯାଇଛନ୍ତି ମଥୁରାପୁରରେ। ଯେତେବେଳେ ବ୍ରାହ୍ମଣକୁ ଦେଖିଛନ୍ତି, ଇଏ ତ ସେତେବେଳେ ଯୁଗର କଥା, ଦ୍ୱାପର ଯୁଗର କଥା, ଏବେକାର ନୁହଁ। ସେତେବେଳେ ଯେତେବେଳେ ବ୍ରାହ୍ମଣକୁ ଦେଖିଛନ୍ତି, ରାଜା ଦେବକୀ ଆଜି ପାଣି ଆଣି ଗୋଡ଼ ଧୋଇ ଦେଇଛନ୍ତି, କୁଶ ଆସନରେ ବସେଇ ଦେଇଛନ୍ତି।
ଆଜ୍ଞା।
ଏଇ ସମୟରେ କୃଷ୍ଣ ବଳରାମ ଆଜି ଆସୁଛନ୍ତି।
ଆଚ୍ଛା ଆଚ୍ଛା।
କୃଷ୍ଣ ବଳରାମ ଆସି ନମସ୍କାର କରୁଛନ୍ତି ମହର୍ଷି ନାରଦଙ୍କୁ। ନାରଦ ଯେତେବେଳେ ଦେଖିଲେ, କହୁଛନ୍ତି, ଥାଉ ଥାଉ, ତୁମେ ମତେ ନମସ୍କାର କର ନାହିଁ।
ଆରେ ମହାପାପୀ ତମେ,
ନାରଦ କହୁଛନ୍ତି, ହେ କୃଷ୍ଣ, ତୁମେ ହଉଛ ମହାପାପୀ।
ମହାପାପୀ।
କୃଷ୍ଣ କହୁଛନ୍ତି, ମୁଁ ପାପ କଣ କଲି?
କଣ କଲି?
ଏଇଠି ମହର୍ଷି ନାରଦ ଆଜି କହୁଛନ୍ତି, ଆରେ ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟରେ ପ୍ରମାଦ, ପାପଙ୍କ ମଧ୍ୟରେ ପ୍ରମାଦ, ପାପଙ୍କ ମଧ୍ୟରେ ପ୍ରମାଦ।
କଣ କହିଲେ?
ଓଡ଼ିଆ ଭାଗବତ କହେ, ନାରଦ କହୁଛନ୍ତି, ହେ କୃଷ୍ଣ, ପୁତନାକୁ ତୁମେ ମାରିଛ, ନାରୀ ହତ୍ୟା କଲ, ଷଣ୍ଢାସୁରକୁ ମାରିଲ, ଷଣ୍ଢ ରୂପରେ ଆସିଥିଲା, ଗୋ ହତ୍ୟା କଲ।
ମହାପାପୀ ତମେ, ସବୁ ମର୍ଡର କେସ୍ ତମ ନାଁରେ। ଆଜ୍ଞା।
ଖାଲି କଣ ଏତିକି?
କଣ ହେଇଛି?
16 ସହସ୍ର ଗୋପାଙ୍ଗନଙ୍କର ମାନ ମହତ୍ଵ ରଖିଲ ନାହିଁ, ଶେଷରେ ନିଜ ମାମୁଁ କଂସକୁ ମାଇଲ,
ଆଜ୍ଞା ଆଜ୍ଞା। ତମେ ମତେ ନମସ୍କାର କର ନାହିଁ।
ଆଉ କଣ ପାପ କରିଥାନ୍ତ?
ଆଜ୍ଞା ଆଜ୍ଞା।
ତେଣୁ ନାରଦ କହୁଛନ୍ତି, ତୁମେ ହଉଛ ମହାପାପୀ, ମତେ ନମସ୍କାର କର ନାହିଁ। ଏକଥା ଯେତେବେଳେ ଶୁଣିଲେ, ରାଜମାତା ଦେବକୀ ଆଜି ଟିକେ ବ୍ୟତିବ୍ୟସ୍ତ ହେଇଗଲେ।
କୃଷ୍ଣ କହିଲେ, ଆଜ୍ଞା ଆଜ୍ଞା,
ଆଜି ମହର୍ଷି ନାରଦଙ୍କ ପାଦ ତଳେ ଆଜି ପଡ଼ିଗଲେ।
ଏ ପାପର ପ୍ରାୟଶ୍ଚିତ ଟିକେ କୁହନ୍ତୁ।
କୃଷ୍ଣ ବଳରାମ ଆଜି ହାତ ଯୋଡ଼ି ଠିଆ ହଉଛନ୍ତି, କହୁଛନ୍ତି, ହେ ମହର୍ଷି ନାରଦ, ପାପ ତ ଆଜି ହେଇଯାଇଛି, ଆର ପ୍ରାୟଶ୍ଚିତ କେମିତି କରିବା କୁହନ୍ତୁ।
ଆଜ୍ଞା। ଯାହା ଦକ୍ଷିଣା ନବ ନବ।
ତାହେଲେ ମହର୍ଷି ନାରଦ ଆଜି କହିଲେ କଣ କଣ କରିବା ପାଇଁ?
ଆଜ୍ଞା।
ଆରେ ପ୍ରଭାସ ତୀର୍ଥରେ ଆରମ୍ଭ ଯୋଜନା, ପ୍ରଭାସ ତୀର୍ଥରେ ଆରମ୍ଭ ଯୋଜନା, ଦେବତା ବ୍ରାହ୍ମଣ ପାଦରେ ଭରେ ସେବନ, ଦେବତା ବ୍ରାହ୍ମଣ ପାଦରେ ଭରେ ସେବନ। ମହର୍ଷି ନାରଦ କହୁଛନ୍ତି, ଯଦି ଏ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛ, ପ୍ରଭାସ କ୍ଷେତ୍ରରେ ଆଜି ଯଜ୍ଞ କର।
ଆଜ୍ଞା ଆଜ୍ଞା। ଛନ୍ଦୁ ଛନ୍ଦୁ ହେଇଯିବ ବାଗେଇ।
ଏ ପାପର ପ୍ରାୟଶ୍ଚିତ ପାଇଁ ପ୍ରଭାସ କ୍ଷେତ୍ର, ଯେଉଁଠି ଚନ୍ଦ୍ର କୁଷ୍ଠରୋଗରୁ ଆରୋଗ୍ୟ ହୋଇଥିଲେ, ସେଇ ପ୍ରଭାସରେ ଆଜି ଯଜ୍ଞ କର।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଜ୍ଞ କେବେ କରିବ ନା, ଆସନ୍ତା ବୈଶାଖ ମାସରେ ନବମୀରେ ଯଜ୍ଞ ଆରମ୍ଭ ହବ, ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହବ।
କେବେ? ଆହା, ପାଖେଇ ଆସିଲାଣି। ଆଚ୍ଛା ଆଚ୍ଛା, ବହୁତ କମ ଦିନ ରହିଲା, କେମିତି କଣ ଆୟୋଜନ କରାଯିବ?
ଏକଥା ଯେତେବେଳେ ଶୁଣିଲେ, କୃଷ୍ଣଚନ୍ଦ୍ର ଆଜି ହାତ ଯୋଡ଼ି ଦେଇଛନ୍ତି, କହୁଛନ୍ତି, ହେ ମହର୍ଷି ନାରଦ, ଯଜ୍ଞ ନିଶ୍ଚୟ ହବ, ଆପଣଙ୍କ କଥା ଆମେ ମାନିବୁ, କିନ୍ତୁ ଏତେ ତ କମ ସମୟ ରହିଲା, ନିମନ୍ତ୍ରଣ ଦାୟିତ୍ୱଟା ଆପଣ ନିଅନ୍ତୁ।
କଣ କହିଲେ? ଆଜ୍ଞା। ମାନିବୁ। ଆଜ୍ଞା ଆଜ୍ଞା।
ବଡ କାମଟା ଆଉ
ହଁ, ନାରଦଙ୍କର ତ ମନ ଜାନ, ମନରେ ଯୁଆଡେ ଚାହିଁବେ ଯାଇପାରିବେ।
ହଁ ହଁ, ସବୁଆଡେ ଯିବେ।
ମହର୍ଷି ନାରଦ କହିଲେ, ଠିକ ଅଛି, କିନ୍ତୁ କାହା କାହାକୁ ନିମନ୍ତ୍ରଣ ଯିବ କୁହନ୍ତୁ।
ଆଜ୍ଞା। କୁହନ୍ତୁ, ଚିଠା ଚିଠା ଦିଅ।
କୃଷ୍ଣ କହୁଛନ୍ତି, ହେ ମହର୍ଷି,
ଆଜ୍ଞା।
ଯେତେ ବିଶିଷ୍ଟ ଋଷି ବ୍ରାହ୍ମଣ ପ୍ରତ୍ୟେକ ଗ୍ରାମରେ ଗ୍ରାମରେ ଯାଇ ନିମନ୍ତ୍ରଣ ହବ, କିନ୍ତୁ ଗୋଟିଏ କଥା, ଗୋଟିଏ ଗ୍ରାମକୁ କରିବ ନାହିଁ, ସେଟା ହଉଛି ଗୋପପୁର।
ହଁ ହଁ। ଗୋଟେ। ହଁ ହଁ। କୋଉ? ଆଚ୍ଛା ଆଚ୍ଛା। ଆରେ ହେଇ, ଆପଣଙ୍କ ଛୋଟ ପିଲା ଥିଲା ଗାଁଟା ଦେବାନି ନିମନ୍ତ୍ରଣ?
ଏ ଗୋପପୁରକୁ ନିମନ୍ତ୍ରଣ ଦବା ନାହିଁ।
ସେଇଠି ବଢିଲେ କେତେ ସାଙ୍ଗ ଆପଣ ସେଠି ଅଛନ୍ତି।
ନାରଦ କହୁଛନ୍ତି, ହେ କୃଷ୍ଣ, ଇଏ କଣ ଶୁଣୁଛି ମୁଁ?
ଆଜ୍ଞା।
ସେ ଗୋପପୁରର ଲୋକମାନେ ଆପଣଙ୍କର ଅପରାଧ କଣ କଲେ?
ହଁ।
ପ୍ରତ୍ୟେକ ଗାଁରେ ହବ ନିମନ୍ତ୍ରଣ, ଗୋପକୁ କଣ ପାଇଁ ହବ ନାହିଁ?
ଆଜ୍ଞା।
ଏଇଠି ଆଜି କୃଷ୍ଣଚନ୍ଦ୍ର କହୁଛନ୍ତି କଣ?
କଣ କହିଲେ?
ବିଷାଦ ମନରେ ପ୍ରଭୁ ମୋର କହୁଛନ୍ତି, କହୁଛନ୍ତି, ହେ ନାରଦେ, ଗୋପକୁ କାହିଁ ନିମନ୍ତ୍ରଣ ଯିବନି ଜାଣିଛ?
କଣ କହିଲେ ଆଜ୍ଞା? ଆଜ୍ଞା। ନାଇଁ ପ୍ରଭୁ, କୁହନ୍ତୁ।
ଆରେ ଦୁଃଖିନୀ ମୋ ଗର୍ଭ ଧାରିଣୀ ସଦା ଯଶୋଦା ମାତା, କୃଷ୍ଣ କୃଷ୍ଣ ଡାକନ୍ତି ତଳେ ଲୁଡ଼ଇ ମଥା।
କୃଷ୍ଣ କୃଷ୍ଣ ଡାକନ୍ତି ତଳେ ମଥା। କୃଷ୍ଣ କୃଷ୍ଣ ଡାକନ୍ତି ତଳେ।
କୃଷ୍ଣ କହୁଛନ୍ତି, ନାରଦେ, ଏତେ ଦିନ ହେଲା ମୁଁ ଆସିଲି ମଥୁରାପୁରକୁ, ସେ ବ୍ରଜପୁରରେ କେହି କେମିତି ମତେ ଭୁଲି ବି ଗଲେଣି।
ଆଜ୍ଞା। ଆଜ୍ଞା। ଆଚ୍ଛା ଆଚ୍ଛା।
କିନ୍ତୁ ମୋ ମା ଯଶୋଦେ ଆଜି ଯାଇ କାନ୍ଦୁଛନ୍ତି।
ଆହା। କାନ୍ଦୁଛନ୍ତି।
ଆଜି ବି ସେ ଲହୁଣୀ ବାହାରିଲେ ଧରିକି ଡାକୁଛନ୍ତି, ରେ କାହ୍ନୁ, ଆସ ଟିକେ ଲହୁଣୀ ଖାଇ ଦେଇଛି।
ଖାଇ ଦେଇଯିବ।
ମୁଁ ଯେତେବେଳେ ମଥୁରାପୁରକୁ ଆସୁଥିଲି ଅକ୍ରୁର ସାଙ୍ଗରେ, କୃଷ୍ଣ କହୁଛନ୍ତି, ହେ ନାରଦେ, ମା ମୋର କାନ୍ଦୁଥିଲା, କଣ କହୁଥିଲା?
କଣ କହୁଥିଲେ?
ଆରେ ଘର ହେବ ଘୋର ବନ, ଘନ ଶ୍ୟାମ ନ ଯାଏ ଆନ ଦୁଃଖୀ ଧନରେ, ଘରେ ରହୁ ନାହିଁ ମନ।
ଦୁଃଖୀ ଧନରେ ଘରେ ରହୁନାହିଁ ମନ, ଦୁଃଖୀ ଧନରେ ଘରେ ରହୁନାହିଁ ମନ, ଦୁଃଖୀ ଧନରେ।
କୃଷ୍ଣ କହୁଛନ୍ତି, ନାରଦେ, ଯେତେ ଖୁଆଇଥିବ ମା, ଟିକେ ପରେ ପୁଣି ଲହୁଣୀ ଆଣି କହିବ ଟିକେ ଖାଇଦେ। ଯେତେ ମନା କଲେ ଶୁଣିବ ନାହିଁ। ଆରେ କାଲି ଠାରୁ ଖାଇ ନାହୁଁ, ପ୍ରସନ୍ନ ଦିଶିବ ବଦନ କାହୁଁ।
ଦୁଃଖୀ ଧନରେ
ରାତି ଘଡ଼ି କରେ ସଉ
ଦୁଃଖୀ ଧନରେ, ରାତି ଘଡ଼ି କରେ ସଉ ଦୁଃଖୀ ଧନରେ, ରାତି ଘଡ଼ି କରେ ସଉ ଦୁଃଖୀ ଧନରେ।
ତେଣୁ କୃଷ୍ଣ କହୁଛନ୍ତି, ନାରଦେ, ଯଜ୍ଞ ଭଳିଆ ଏତେ ପୁଣ୍ୟ କାମ ହବ, ଯଦି ମା ମୋର ଆସିବ, ମତେ କୋଳରେ ବସେଇବ, ସରଳ ବଣି ଖୁଆଇବ, ମା ଦେବକୀ କଣ ଏକଥା ଦେଖି ସହିପାରିବେ?
ଆହା। ଆଜ୍ଞା। ବସେଇବ, ଖୁଆଇବ। ନାଇଁ ନାଇଁ।
ତେଣୁ ଏତେ ଯୋଉ ପବିତ୍ର କାମ ହବ, ସେ ଦୁଇ ମାଙ୍କ ଭିତରେ କଳି କରି ସେଠି କିଛି ଲାଭ ନାହିଁ।
ଆହା। ଆଚ୍ଛା ଆଚ୍ଛା।
ତେଣୁ ସବୁଆଡେ ନିମନ୍ତ୍ରଣ ଦବ, ଗୋପକୁ ନିମନ୍ତ୍ରଣ ଦବ ନାହିଁ।
ଗୋପକୁ ଦବ ନାହିଁ। ଆଚ୍ଛା ହଉ।
ତାହେଲେ ପ୍ରଭୁଙ୍କର ଆଜି ଆଦେଶ ପାଇ ମହର୍ଷି ନାରଦ ଚାଲିଲେ ଆଜି ନିମନ୍ତ୍ରଣ କରିବା ପାଇଁ। ତହୁଁ ବ୍ରହ୍ମାଙ୍କ ନନ୍ଦନ, ତହୁଁ ବ୍ରହ୍ମାଙ୍କ ନନ୍ଦନ, ବନଯାନରେ ମହର୍ଷି ଚଳିଲେ ତକ୍ଷଣ। ନନ୍ଦନ ଗ୍ରାମ ଗ୍ରାମ ବୁଲି ଋଷି କଲେ ନିମନ୍ତ୍ରଣ।
ପ୍ରତ୍ୟେକ ଗ୍ରାମରେ ଯାଇ ଆଜି ନିମନ୍ତ୍ରଣ ଦଉଛନ୍ତି।
ଆଜ୍ଞା ଆଜ୍ଞା।
ଯେତେ ବିଶିଷ୍ଟ ଋଷି, ଯେତେ ବିଶିଷ୍ଟ ବ୍ରାହ୍ମଣ, ସମସ୍ତଙ୍କ ପାଖରେ ଧୀରେ ଧୀରେ ନିମନ୍ତ୍ରଣ ସରିଲା।
ଆହା। ଆଜ୍ଞା। ଆଚ୍ଛା ଆଚ୍ଛା।
ସିଏ ହଉଛନ୍ତି ବିପଞ୍ଚି ନାରଦ।
ଆହା।
ନିମନ୍ତ୍ରଣ ଯେତେବେଳେ ସରିଗଲା, ମହର୍ଷି କହିଲେ, ପ୍ରଭୁ ମତେ ମନା କରୁଛନ୍ତି ଗୋପପୁର ଯିବାକୁ।
ଆଜ୍ଞା ଆଜ୍ଞା।
ଯିବାକୁ ମନା କରିନାହାନ୍ତି, ନିମନ୍ତ୍ରଣ କରିବାକୁ ମନା କରିଛନ୍ତି।
ଆଚ୍ଛା।
ଆଚ୍ଛା ଆଚ୍ଛା।
ତେଣୁ ଗୋପପୁର ଟିକେ ବୁଲି ଆସିବା, ଏତେ ଦିନ ଥିବ ଯାଇନି।
ଆଜ୍ଞା ଆଜ୍ଞା।
ଆସିବା। ତାହେଲେ ମହର୍ଷି ଆଜି ଚାଲିଲେ ଗୋପପୁରରେ, ମନଯାନରେ ବସି ପହଞ୍ଚିଗଲେ ଗୋପପୁରରେ।
ବେଶ।
ଆଜି ଗୋପରେ ଯେତେବେଳେ ପହଞ୍ଚି ଯାଇଛନ୍ତି, କହିଲେ ଦେଖିବା ଯୋଉଠି କୃଷ୍ଣଚନ୍ଦ୍ର ରହୁଥିଲେ, ଯୋଉଠି ସେ ନାଟୁଆ ଠାକୁର ରହୁଥିଲେ, ସେ ଜାଗା କେମିତି ଅଛି ଟିକେ ଦେଖିବା।
ଜାଗାଟା କେମିତି ଆଇଛି?
ଆଚ୍ଛା ଆଚ୍ଛା।
ଏହା କଣ ସେମିତି ଅଛି? ମାର୍ବଲ ଫାର୍ବଲ ପଡିଲାନି ନା ଆଉ।
ତାହେଲେ ନାରଦ ମହର୍ଷି ଯେତେବେଳେ ଗଲେ, ଆଜି କଣ ଦେଖୁଛନ୍ତି?
ଦେଖିଲେ।
ଆରେ କୃଷ୍ଣ ମଥୁରା ପୁର ଦିନୁ ଶ୍ରୀହୀନ ବୃନ୍ଦାବନ,
ବୃନ୍ଦାବନ।
ପାଉନ ଶୁଭଇ ବେଣୁରଲି ସୋନ। ପ୍ରେମ ଯମୁନା କୂଳିନ,
ପ୍ରେମ ଯମୁନା କୂଳିନ।
ନାରଦ ମହର୍ଷି ଆଜି ବୁଝିପାରୁନାହାନ୍ତି, କହୁଛନ୍ତି ହେ କୃଷ୍ଣ, ତୁମ ବିନା ଏ ବ୍ରଜପୁରର ଅବସ୍ଥା କଣ ହେଇଛି?
କଣ ହେଇଛି?
ଯମୁନା ଜଳରେ ଆଜି ସେ କଳକଳ ନାଦ ନାହିଁ, ପଶୁ ପକ୍ଷୀ ଆଜି ମନରେ ଖୁସି ନାହିଁ, ବୃକ୍ଷରେ କୋଉଠି ଫୁଲ ଫୁଟି ନାହିଁ କି ଫଳ ହେଇନାହିଁ।
ନାଇଁ ନାଇଁ। ଆଜ୍ଞା ଆଜ୍ଞା।
ନାରଦ କହୁଛନ୍ତି, ହେ କୃଷ୍ଣ, ତୁମେ କଣ ଗୋପପୁରର ସବୁ ଶିରି ନେଇକି ପଳେଇଲ? ଆରେ ସାରି ଉଡ଼ିଗଲେ ଯେ ସନେ ଖାଲି ପଡ଼େ ପିଞ୍ଜରା, କୃଷ୍ଣ ବିନୁ ଗୋପପୁର ତ ଆଉ ନ ଦିଶେ ତୋରା। ଯୋଉ ପିଞ୍ଜରାରେ ସାରି ନାହିଁ, ସେ ପିଞ୍ଜରାର କିଛି ମୂଲ୍ୟ ନାହିଁ।
ନାଇଁ ନାଇଁ।
ତେଣୁ ନାରଦ କହୁଛନ୍ତି, ହେ କୃଷ୍ଣ, ତୁମେ ଆଦରର ଗୋପପୁରର ସବୁ ଶିରି ନେଇକି ଚାଲିଗଲ।
ଆଚ୍ଛା ଆଚ୍ଛା।
ମହର୍ଷି ଚିନ୍ତା କଲେ, ଆଉ ଟିକେ ଆଗକୁ ଯାଇ ଦେଖିବା।
ହଁ।
କାହାର ଟିକେ ଦୂରରୁ ପାଟି ଶୁଭୁଛି। ଆରେ କଣ ଦେଖିଲେ ନାରଦ ମହର୍ଷି?
କଣ ଦେଖିଲେ?
ଦେଖିଲେ ଗୋଟେ ଗୋପାଳ ବାଳକ ଫଳ ସଂଗ୍ରହ କରି ଗୋଟେ ଜାଗାରେ ଠୁଳ କରିବାରେ ଲାଗିଛି।
ଆଚ୍ଛା।
ତାହେଲେ ନାରଦ ଟିକେ ପାଖରୁ ଯାଇ ଦେଖିଲେ ତାକୁ।
ଦେଖିଲେ କିଏ ସେ?
ଆରେ ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି
ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି।
ନ ପାଚେ ନ ଶୁଖେ ସଦା ଅନବତ ଜଳ ଜଳ ଏ ଯାବତ।
ଜଳ ଜଳ
ଦେଖିଲେ ଆଜି ସୁବଳ କଣ କରିଛି?
କଣ କରୁଛି?
ଗୁଡାଏ ଫଳ ଆଣି ଜମା କରିଛି ଗୋଟିଏ ଜାଗାରେ, ହାତରେ ଆଜି ଫଳ ଧରିଛି, ଶିଙ୍ଗା ଫୁଙ୍କୁଛି, ମଝିରେ ମଝିରେ ଡାକୁଛି, ହେ ନଟୁଆ, ହେ ନଟବର, ଦେଖ ତୁମ ସଖା ମାନେ କେତେ କାନ୍ଦୁଛନ୍ତି।
ଆହା। ଆଚ୍ଛା। ଆସ ଟିକେ ଫଳ ଖାଇଦବ।
ହେ କାହ୍ନା, ତୁମେ କଣ ସତରେ ଭୁଲିଗଲ ସବୁ ତୁମ ଗୋପାଳ ସଖା ମାନଙ୍କୁ?
ଆଉ କଣ ମନେ ନାହିଁ?
ତାହେଲେ ଗୋପାଳ ବାଳକ ମାନେ ଆଜି କାନ୍ଦୁଛନ୍ତି। ନାରଦ ଆଉ ଦେଖିପାରୁନାହାନ୍ତି।
ନାଇଁ ନାଇଁ।
କହିଲେ ତ ଗୋପାଳ ମାନଙ୍କର ଏ ଅବସ୍ଥା, ବ୍ରଜବାଳୀ ମାନେ କୁଆଡେ ଗଲେ ଟିକେ ଦେଖିବା।
ଚାଲନ୍ତୁ। ଦେଖିବା।
ତାହେଲେ ବୃନ୍ଦାବନ ଭିତରେ ଚାଲିଛନ୍ତି ନାରଦ ମହର୍ଷି।
ହଁ।
ଆଜି ପହଞ୍ଚିଗଲେ ଆଜି ରାଧାକୁଣ୍ଡ ପାଖରେ। ଦେଖିଲେ ରାଧା ଦେବୀଙ୍କର ମନ ଆଜି ଭଲ ନାହିଁ।
ନାଇଁ ନାଇଁ।
ଆଜି ରାଧା ଦେବୀଙ୍କର ଦେହ ଖରାପ ଆଜି।
ଆଚ୍ଛା।
ସବୁ ସଖୀ ମାନେ ଆଜି ଘେରିଛନ୍ତି, ଲଳିତା, ବିଶାଖା, ଶିଖା, ଶ୍ରୀୟା ସମସ୍ତେ ରାଧା ଦେବୀଙ୍କ ପାଖରେ ଅଛନ୍ତି, କାନ୍ଦୁଛନ୍ତି।
ଆହା। ମରିବେ କି ବଞ୍ଚିବେ ଠିକ ନାହିଁ।
ମରିବେ କି ବଞ୍ଚିବେ ଠିକ ନାହିଁ।
ଶେଷ ମୁହୂର୍ତ୍ତରେ।
ତେଣୁ ରାଧା କହୁଛନ୍ତି ସେତେବେଳେ କାନ୍ଦିକି ରାଧା ଦେବୀ କହିଛନ୍ତି, ଲୋ ସଖୀ, ଲୋ ଲଳିତେ, କୃଷ୍ଣ ବିନା ମୁଁ ବଞ୍ଚିବି ନାହିଁ।
ଆଜ୍ଞା। କଣ କହିଲେ? ଆଜ୍ଞା।
ଯେତେବେଳେ ମୁଁ ମରିଯିବି କଣ କରିବ ଜାଣିଛ?
କଣ କରିବ?
ଆରେ ମୋ ଶ୍ୟାମ ବଂଶୀ ଶୁଭୁଥିବ ଯେଣିକି, ଶ୍ୟାମ ବଂଶୀ ଶୁଭୁଥିବ ଯେଣିକି, କର୍ଣ୍ଣ ଡେରି ଶୁଆଇବ ସେଣିକି। ରାଧା କହୁଛନ୍ତି, ଗୋ ଲଳିତେ, ମୋ ପ୍ରିୟତମ ବନ୍ଧୁ କୃଷ୍ଣଚନ୍ଦ୍ର, ସେ କାହ୍ନୁର ବଂଶୀସ୍ୱର ଯୋଉଠି ଭାସି ଆସୁଥିବ, ମୁଁ ମରିଗଲା ପରେ ମୋର କର୍ଣ୍ଣଟାକୁ ସେଇପଟେ ଧରି ମତେ ଶୁଆଇଦବ।
ହଁ ହଁ। ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ଯଦି ଏ ମନ୍ତ କରି ନ ପାରିବ, ତମାଳ କୋଳ କରି ଶୁଆଇବ। ଯଦି ଏକଥା କରି ନ ପାରିବ, ମୋ ପ୍ରିୟ ବନ୍ଧୁଙ୍କର ଯୋଉ ପ୍ରିୟ ବୃକ୍ଷ ସେ ତମାଳ ବୃକ୍ଷ, ସେଇଠି ମୋ ହାତ ଦିଟା ବାନ୍ଧି କରି ଶୁଆଇଦବ।
ହଁ ହଁ। ଆରେ ଆରେ।
ତାହେଲେ ସବୁ ଗୋପାଙ୍ଗନା ମାନେ ଆଜି କାନ୍ଦୁଛନ୍ତି।
ହଁ ହଁ।
ନାରଦ କହିଲେ, ଆଉ ସହିପାରିବି ନାହିଁ।
ପଳେଇ ଯିବି ଏଠୁ।
ଏ ଗୋପାଙ୍ଗନା ମାନଙ୍କର କାନ୍ଦ ମୁଁ ଆଉ ଦେଖିପାରିବି ନାହିଁ।
ହଁ ହଁ।
ଟିକେ ଦେଖିଦିଏ ଯାଇ ସେ ନନ୍ଦ ଯଶୋଦା କଣ କରୁଛନ୍ତି।
ଦେଖିଦେଇ ପଳେଇଯିବା।
ତାହେଲେ ନାରଦ ମହର୍ଷି ଆଜି ଚାଲିଲେ, ପହଞ୍ଚି ଯାଇଛନ୍ତି ନନ୍ଦ ଯଶୋଦାପୁରରେ।
ହଁ ହଁ।
ଟିକେ ଅଦୂରରେ ରହି ଚାହିଁ ଦେଇଛନ୍ତି।
କଣ ଦେଖିଲେ?
ଦେଖିଲେ ମା ଯଶୋମତୀ ବି କାନ୍ଦୁଛନ୍ତି।
ଆଚ୍ଛା ଆଚ୍ଛା।
ସବୁଆଡେ ଆଜି ବିଷାଦର ଛାୟା କୃଷ୍ଣ ବିନା।
ହଁ ହଁ।
ମା ମୋର ଦଧି ମନ୍ଥନ କରୁଛନ୍ତି, କୋଇଲିକି ଚାହିଁକି ଆଜି କାନ୍ଦୁଛନ୍ତି।
ହଁ।
ମା ଯଶୋମତୀ ଆଜି କହିଲେ କଣ?
କଣ କହିଲେ?
ଆରେ ଲୋ କୋଇଲି, କେଶବ ଯେ ମଥୁରା ଆଉ କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖଣ୍ଡ କ୍ଷୀର ଆଉ ଖାଇବାର ପୁତ୍ର ଗଲା ମଥୁରାପୁର, ଖଣ୍ଡ କ୍ଷୀର। ଯଶୋମତୀ ଆଜି କହୁଛନ୍ତି, ଲୋ କୋଇଲି, 7 ଦିନକୁ କଣ୍ଟ କରି ପୁଅ ମୋର ଯାଇଥିଲା, ଆଉ କଣ ଫେରୁଛି?
ହଁ ହଁ। ଆଜ୍ଞା। ଆସିଲା। ଆଉ ଫେରୁନି।
ଲୋ କୋଇଲି, ଗଲା ପୁତ୍ର ବାହୁଡ଼ି ନଇଲା, ଗହନ ଯେ ବୃନ୍ଦାବନ ଶୋଭା। ମା ମୋର ଆଜି କାନ୍ଦୁଛନ୍ତି। ନନ୍ଦ ଆଜି ବୁଝାଉଛନ୍ତି।
ହଁ ହଁ।
ନନ୍ଦ କହୁଛନ୍ତି, ଗୋ ଯଶୋଦେ, ତୁମେ କଣ ସେ କୃଷ୍ଣ କୃଷ୍ଣ ହେଇକି ମରିଯିବ?
ଆଜ୍ଞା। ସିଏ କଣ ଛୋଟିଆ ପିଲା ହେଇକି ଅଛି?
ଆରେ ସିଏ ଯାଇ ରାଜା ହେଲାଣି ମଥୁରାପୁରରେ, ସିଏ କଣ ଫେରିବ ଏ ଗୋପପୁରକୁ?
ହଁ ହଁ। ଆହା।
ତାହେଲେ ନନ୍ଦ ଆଜି ବୁଝାଉଛନ୍ତି ଯଶୋଦେକୁ, କହୁଛନ୍ତି, ଗୋ ଯଶୋଦେ, ଆରେ ଦୟା କହଲା ଯେବେ ବିଧି 750 ବରଷେ ସିଦ୍ଧି ରଙ୍କନିଧିରେ ହୋଇଥିଲୁ ଅଙ୍କ ନିଧି।
ଆଜ୍ଞା। କଣ କହିଲେ?
ତାହେଲେ ନନ୍ଦ ଯଶୋଦାଙ୍କର କାନ୍ଦ ଆଉ ନାରଦ ମହର୍ଷି ଦେଖିପାରୁନାହାନ୍ତି।
ଦେଖିପାରିଲେ ନାହିଁ।
ନାରଦ ଆଜି କାନ୍ଦି ପକେଇଲେ, କହିଲେ ଇଏ ବିଷାଦର ଛାୟା ମୁଁ ଆଉ ଦେଖିପାରିବି ନାହିଁ।
ହଁ ହଁ। ନାଇଁ ନାଇଁ।
ତା ଯୋଉ ଅଦୂରରେ ଥିଲେ ମହର୍ଷି ଆଜି ପଶି ଯାଇଛନ୍ତି ଭିତରକୁ, ଘର ଭିତରକୁ।
ହଁ ହଁ। ଆଜ୍ଞା ଆଜ୍ଞା।
ଯେତେବେଳେ ମହର୍ଷି ନାରଦକୁ ଦେଖିଦେଲେ, ମା ଯଶୋମତୀଙ୍କର କାନ୍ଦ ଟିକେ ବନ୍ଦ ହେଇଗଲା।
ଆଚ୍ଛା ଆଚ୍ଛା।
କହୁଛନ୍ତି, ହେ ମହର୍ଷି, କୃଷ୍ଣ ନଥିଲା ବେଳେ ତୁମେ ତ କେବେ ଆସିନ, ଆଜି ଏତେ ଦିନ ପରେ ଆସିଛ,
ଆଜ୍ଞା। ନା ନା। ସାଙ୍ଗରେ କଣ କୃଷ୍ଣକୁ ଆଣିଛ?
ମୋ କାହ୍ନୁର କଣ କିଛି ଖବର ଆଣିଛ?
ଆଜ୍ଞା।
ଆରେ କୁହ କୁହ ମୁନି, ମୋ କୃଷ୍ଣ କଥା ଘେନି ଆସିଲ କିମ୍ପା ଗୋପକୁ?
ପକୁଆରେ ଭଲା ଆସିଲ କିମ୍ପା ଗୋପାକୁ।
ଅକ୍ରୁର ଆସିଲା ସମରା ସକଳ ଘେନି ଗଲା ମୋ ପୁତ୍ରକୁ ଯେ, ତୁମ୍ଭେ କିମ୍ପା ଆସିଲ?
ତୁମ୍ଭେ କିମ୍ପା ଆସିଲ?
ତୁମ୍ଭେ କିମ୍ପା ଆସିଲ?
ତୁମ୍ଭେ କିମ୍ପା ଆସିଲ?
ଦେଖିବାକୁ ଆମର କଲବଲ,
ତୁମ୍ଭେ କିମ୍ପା ଆସିଲ?
ଆଜି ନାରଦ କହୁଛନ୍ତି, ମା ଆଉ କାନ୍ଦ ନାହିଁ, ମୋ ପୁଅର ମୁଁ ଖବର ନେଇକି ଆସିଛି।
ନାଇଁ ନାଇଁ,
ତହୁଁ ବ୍ରହ୍ମାଙ୍କ ନନ୍ଦନ ଦ୍ରବୀଭୂତ ହେଲେ ଦେଖି ଯଶୋଦା କ୍ରନ୍ଦନ ତହୁଁ। ବୁଝାଇ କହନ୍ତି ଋଷି, ଆହେ ମାତା ଶୁଣ ତହିଁ। ପୁତ୍ର ତୋର କରୁଅଛି ଯଜ୍ଞ ଆୟୋଜନ ତହିଁ। ଗ୍ରାମ ଗ୍ରାମ ବୁଲି କରୁ ଅଛି ନିମନ୍ତ୍ରଣ ତହିଁ। ତୋର କରୁଅଛି ଯଜ୍ଞ ଆୟୋଜନ ତହିଁ। ତେବେ ନାରଦ ମହର୍ଷି ଆଜି କହୁଛନ୍ତି, ମା ଯଶୋଦେ, ପୁଅ ତୁମର ଯଜ୍ଞ କରୁଛି, ପ୍ରତି ଗ୍ରାମରେ ବୁଲି ବୁଲି ମୁଁ ନିମନ୍ତ୍ରଣ ଦଉଛି। ଏକଥା ଯେତେବେଳେ ମହର୍ଷି ନାରଦଙ୍କ ପାଟିରୁ ବାହାରି ପଡିଲା, ଏ ଯେତେ ଗୋପାଳ ଗୋପାଳୀ ମାନେ ଦୂରରେ ଥିଲେ ସବୁ ଦୌଡ଼ିକି ପଳେଇ ଆସିଲେ। କହୁଛନ୍ତି, ମହର୍ଷି, ଆମ ନିମନ୍ତ୍ରଣ ପତ୍ରଟା ଦିଅ।
ଦିଅ ଦିଅ।
ଏକଥା ଯେତେବେଳେ ଶୁଣିଲେ
ଆରେ ଗୋପକୁ ନିମନ୍ତ୍ରଣ ଯିବ।
ମହର୍ଷି କଣ କହିଲେ?
ନାରଦ କହୁଛନ୍ତି, ମୋର ଭୁଲ ହେଇଗଲା,
ପୁଅ।
ଆହା,
ଏଠି ଏଟା ଆସିବାର ନଥିଲା ମତେ ଏ ଜାଗାକୁ। କିନ୍ତୁ ସେ ତ ବିପଞ୍ଚି ନାରଦ ଆଜି ବୁଦ୍ଧିମାଞ୍ଚି କହିଲେ, ହେ ଗୋପାଳ ଗୋପାଳୁଣୀ ମାନେ, ନିମନ୍ତ୍ରଣ କାହାକୁ କରାଯାଏ?
ବନ୍ଧୁ ବାନ୍ଧବ।
ଅତିଥି ମାନଙ୍କୁ ନିମନ୍ତ୍ରଣ କରାଯାଏ।
ଆହା,
କୃଷ୍ଣଙ୍କ ନିଜ ବାପା ମାଙ୍କୁ ନିମନ୍ତ୍ରଣ କରିବେ? ତେଣୁ ଗୋପକୁ ନିମନ୍ତ୍ରଣ ପତ୍ର ନାହିଁ। ତାହେଲେ ଯଶୋଦା କହୁଛନ୍ତି, ହେ ମହର୍ଷି, ପତ୍ର ତ ନଦେଲ ନାହିଁ, କେବେ ଯଜ୍ଞ ହଉଛି ସେଇଟା କହିଦେଇ ଯାଅ।
କୋଉ ଦିନ ହଉଛି କୁହ।
ତାହେଲେ ଯଜ୍ଞ ବିଷୟରେ ମହର୍ଷି ନାରଦ କହିଦେଇ ଆଜି ଚାଲିଲେ ବୀଣା ବଜେଇ ଅଛି। ନାରଦ ତ ଆଜି ଚାଲିଗଲେ। ଯେତେବେଳେ ଗୋପରେ ପ୍ରଚାର ହେଇଗଲା କାହ୍ନୁ ଆମର ଯଜ୍ଞ କରୁଛି, ଏ ଯୋଉ ମୁର୍ଦାର ଶ୍ମଶାନ ଭଳିଆ ପଡ଼ିଥିଲା ଗୋପପୁର, ଆଜି ଚଳଚଞ୍ଚଳ ହେଇଗଲା।
କେମିତି?
ଆରେ ଗହଳ ଚହଳ ଲାଗିଲା ଶୁଣି ଶୁଭ ଆଜି ଶଗଡ଼ ଯିବ, ଚିଠା ତିଆରି ଚାଲିଲା ଆଜି। ସମସ୍ତେ ଆଜି ପ୍ରତିଜ୍ଞା କଲେ ପର ପ୍ରଭାତରେ ଯିବେ, ସବୁ ଗୋପାଳ ମାନେ ଯିବେ ଆଜି କଥା ହେଲେ।
ମୁଁ 5 କିଲୋ ଡାଲି ଦେଇଛି, ଡାଲମା ହବ।
ତାହେଲେ ରାତି ଆଜି ପାହି ଯାଇଛି, କେହି ଗୋପାଳ ଗୋପାଳୁଣୀ ରାତି ସାରା ଶୋଉନାହାନ୍ତି ଆଜି। ସକାଳ ପାହିଲେ କେମିତି ଯିବେ ଆଜି ପ୍ରଭାସ ଅଭିମୁଖେ। ତାହେଲେ ରାତି ପାହି ଯେତେବେଳେ ସକାଳ ହେଇଗଲା, ସମସ୍ତେ ଆଜି ମେଳି ହେଇଗଲେ।
ଆଚ୍ଛା, ଚାଲ ଯିବା।
ଶହ ଶହ ଶଗଡ଼ ଆଜି ଜମା ହେଇଗଲା ଆସି, ସବୁ ସର ସରପୁଳି ସବୁ ଆଜି ଶଗଡ଼ ରଖିଦେଲେ।
କ୍ଷୀର ଗଲେ କ୍ଷୀରି ହବ।
ଆରେ ମେଳି ହୋଇ କରି ସକଳ ଅନୁକୂଳ କରିଲେ, ଜୟ ନାଦେ ଧ୍ୱନି ପକାଇ ତହୁଁ ବାହାର ହେଲେ। ଆଜି ହରିବୋଲ ହୁଳାହୁଳି ଦେଇ ହଜାର ହଜାର ଗୋପାଳ ଗୋପାଳୀ ମାନେ ଆଜି ଚାଲିଲେ ଆଜି ପ୍ରଭାସ କ୍ଷେତ୍ର ଅଭିମୁଖେ। ତାହେଲେ ଚାଲିଛନ୍ତି ଆଜି ସୁବଳ ସୁମଙ୍ଗଳ ଆଜି ମଧୁମଙ୍ଗଳ ସମସ୍ତେ ଚାଲିଛନ୍ତି।
ଆରେ ଆଉ କେତେ ବାଟ ଚାଲିବା?
ବହୁତ ଦୂର ଚାଲିଲେ, କଥା ହଉଛନ୍ତି ଆଜି।
କଣ କହିଲେ?
ସୁବଳ ପଚାରୁଛି ମଧୁମଙ୍ଗଳ, ଆଉ କେତେ ବାଟ ରହିଲା?
ଆରେ କେତେ ବାଟ ରହିଲା ଆଉ? କାଇଁ ମାଇକ୍ ଟିକେ ଶୁଭୁନାହିଁ କିଛି।
ଏହି ସମୟରେ ଆଜି ହେଲା କଣ, ଦୂରରୁ ସେ ଯଜ୍ଞର ତୋରଣ ଦିଶିଗଲା, ସେ ପତାକା ଟିକେ ଆସି ଦିଶିଗଲା।
ହେଇଗଲା, ପାଖି ହେଲା।
ଆଜି ଯେମିତି ଟିକେ ଦିଶିଛି, ଗୋପାଳ ଗୋପାଳୀ ମାନେ ଆହୁରି ହରିବୋଲ ପକେଇଲେ।
ମୁଁ ଆଉ ଯାଇପାରିବି ନାହିଁ ମ।
ଆରେ କେତେ ଦୂର ଅନ୍ତେ ଦିଶିଲା ଚାରୁ ତୋରଣ ଧ୍ୱଜା, ସହସ୍ର ଅପ୍ସରୀ କଣ୍ଠରୁ ଅପା ପଞ୍ଚିବାଜା। ଆମ କାନୁ ନାମ ଦେଖରେ ବିଶ୍ୱେ ବାଜୁଛି ବାଜା, ଆମ କାନୁ ନାମେ ଦେଖରେ ଖମ୍ବେ ଉଡୁଛି ଧ୍ୱଜା। ଘରେ ନ ରୁହନ୍ତେ ଗଉଡ଼େ ବଡ଼ ଅଧମ ଜାତି, ଏନି ବଛା ବୃନ୍ଦ ବାଳକେ ମନେ ବୁଲନ୍ତି ନୀତି। ହଜାର ହଜାର ସଂଖ୍ୟାରେ ଗୋପାଳ ଗୋପାଳୁଣୀ ଆଜି ଚାଲିଛନ୍ତି। କିଏ ହରିବୋଲ ଦଉଛି, କିଏ ହୁଳାହୁଳି ଦଉଛି, କିଏ ଗାଉଛି ଯଶୋଦା ନନ୍ଦନ। ଆଜି ସେଇ ପ୍ରଭୁଙ୍କର ନାମ ଗାଇ ଗାଇ ଚାଲିଛନ୍ତି।
ଆଚ୍ଛା ଆଚ୍ଛା, କେମିତି ଗଲେ?
କେମିତି ଗଲେ ଆଜି? ଆରେ ଯଶୋଦା ନନ୍ଦନ ଜୟ କେ ବୋଲୁଛି, କେ ବୋଲେ ନନ୍ଦ ଦୁଲାଳ, ଜୟ ବ୍ରଜପୁର ରାଜ ରାଜେଶ୍ୱର ଜୟ ଜୟ ହେ ଗୋପାଳ। ଫାଟି ପଡୁଥିଲା ଗୋପାଳଙ୍କ ଗୋଳ ଚହଳେ ଫାଟକ ଯାକ। ଯଜ୍ଞଶାଳା ମନ୍ତ୍ର ଡାକଶାଳା ଯନ୍ତ୍ର ପୁଲକେ ହୋଇଲା ମୁକ। ହଜାର ହଜାର ସଂଖ୍ୟାରେ ଗୋପାଳ ସେ ଯଜ୍ଞରେ ଯୋଉ ମନ୍ତ୍ର ପଢା ହଉଥିଲା, ସେ ଯଜ୍ଞ ଆଜି ଶୁଭୁନାହିଁ। ଆରେ ହରି ବୋଲା ହୁଳା ହୁଳି, ହୁଳାହୁଳି, ଆଉ ଶବଦରେ ଯଜ୍ଞସ୍ଥଳ ପୋଖରୀ ଉଛୁଳି। ହରି ବୋଲା ହୁଳାହୁଳି। ସମୟ ତ ହେଇଯାଉଛି, ତାଳ ପକେଇବା ନାହିଁ। ତାହେଲେ ଗୋପାଳ ମାନେ ଆସୁଛନ୍ତି, ପହଞ୍ଚି ଯାଇଛନ୍ତି ପ୍ରଭାସର ଦ୍ୱାରଦେଶରେ।
ଆଚ୍ଛା ଆଚ୍ଛା।
ଏପଟେ ରାଜମାତାଙ୍କ ପାଖରେ, ଦେବକୀଙ୍କ ପାଖରେ ପହଞ୍ଚିଗଲେ ନାରଦ। ନାରଦକୁ ଯେତେବେଳେ ଦେଖିଲେ, ଦେବକୀ ଆଜି ଟିକେ ହସୁଛନ୍ତି, କହୁଛନ୍ତି ହେ ମହର୍ଷି, ପୁଅ ମୋର ଏତେ ବଡ ଯଜ୍ଞ କରିବ ବୋଲି ମୁଁ ଭାବିନଥିଲି। ଶହ ଶହ ବ୍ରାହ୍ମଣ ଆଜି ବେଦ ପାଠ କରୁଛନ୍ତି, ହଜାର ହଜାର ଦୁଃଖୀ ଦରିଦ୍ର ଆଜି ଭୋଜନ କରୁଛନ୍ତି। ତାହେଲେ ମାଙ୍କର ଟିକେ ଗର୍ବ ହେଇଯାଇଛି। ଯେତେବେଳେ ପୁଅ ଝିଅ ଭଲ କାମ କରିବେ, ମା ବାପାଙ୍କର ଟିକେ ମନ ଖୁସି ହେଇଯିବ। କିନ୍ତୁ ଗର୍ବ ହେଲେ ପ୍ରଭୁ ମୋର ସହିବେ ନାହିଁ। ଆରେ ଗର୍ବ ଜନବାନା ମୋର ଗରବ ନ ସହେ କାହାର, ଗରବ ନ ସହେ କାହାର, ଗରବ ନ ସହେ କାହାର, ପ୍ରଭୁ ମୋର ସବୁ ସହିବେ, ଗର୍ବ କାହାର ସହିବେ ନାହିଁ।
ନାଇଁ ନାଇଁ।
ଯୋଉଠି ବି ଥାଉ, ସିଏ ହଉଛନ୍ତି ଭାବର ଠାକୁର।
ଆହା। ଆଚ୍ଛା।
ତାହେଲେ ମା ଦେବକୀ ତ ଆଜି ଏ କଥା କହୁଛନ୍ତି। ଏଇ ସମୟରେ ଦ୍ୱାରୀ ଆସି ପହଞ୍ଚିଗଲା।
କଣ କହିଲେ?
ଦ୍ୱାରୀ କହୁଛନ୍ତି, ମା,
କୁଆଡୁ ଆସୁଛନ୍ତି କଣ, ଛାଡ, ଆମେ ଭିତରୁ ଯିବୁ।
ହଜାର ହଜାର ସଂଖ୍ୟାରେ ଗୋପାଳ ଗୋପାଳୁଣୀ, ନିମନ୍ତ୍ରଣ ପତ୍ର ନାହିଁ। କିଏ କହୁଛି ମୁଁ କୃଷ୍ଣର ମା, କିଏ କହୁଛି ମୁଁ କୃଷ୍ଣର ସାଙ୍ଗ।
ଆହା। ସାଙ୍ଗ।
ଭିତରକୁ ଯିବାକୁ ବାଧ୍ୟ କରୁଛନ୍ତି।
ଆହା।
କଣ କରିବୁ କୁହ?
କହିଲ 5000, ଦେଖ 10,000 ଲୋକ ଆସିଲେନି ଆଜି।
ଦେବକୀଙ୍କର ଯୋଉ ମନଟା ଖୁସି ହେଇଥିଲା, ଆଜି ବିଷାଦ ଭାବ ଭରିଗଲା। କହିଲେ, ସେ କଂସ ଡରରେ ପଠେଇଥିଲି ବ୍ରଜପୁର, ଏତେ ଦିନ ପରେ ମୋ ପୁଅକୁ ପାଇଛି, ଏ ଗୋପାଳ ମାନେ ଆସିଲେଣି, ମୁଁ ନେଇଯିବେ ବୋଧେ। ତେଣୁ ମା ଟିକେ ଡରିଗଲେ।
କଣ କହିଲେ? ଛାଡ ପାଇଁ।
କହୁଛନ୍ତି, ହେ ଦ୍ୱାରୀ, ଭିତରକୁ କାହାକୁ ବିନା ନିମନ୍ତ୍ରଣ ଛାଡ଼ିବ?
ଆଧାର କାର୍ଡ ଦେଖିବ, ଛାଡ଼ିବ।
ତାହେଲେ ଦ୍ୱାରୀ ମାନେ ଆଜି ଠିଆ ହେଇଗଲେ ଫାଟକ ପାଖରେ। ଯେତେ ଆଜି ଗୋପାଳ ଗୋପାଳୁଣୀ କାକୁତି ମିନତି ହଉଛନ୍ତି, ଛାଡୁନାହାନ୍ତି।
ଛାଡ, ଭିତରକୁ ଛାଡ।
ଆରେ କେତେ ନିଉଛାଣି ହେଲେ ଗୋପାଳୁଣୀ, ପ୍ରହରୀ ପାଦରେ ଲୋଟିଲେ।
ପ୍ରହରୀ ପାଦରେ ବସିଲେ ଭଲା, ପ୍ରହରୀ ପାଦରେ ବସିଲେ।
ଅଙ୍ଗୁ ଅଳଙ୍କାର ଲାଞ୍ଛନୀୟ ପଛେ,
ଅଙ୍ଗୁ ଅଳଙ୍କାର ଲାଞ୍ଛନୀୟ ପଛେ,
ନାହିଁ ନାହିଁ କର ନାହିଁ ହେ, କରୁଛୁ ତୁ ଚରଣ।
କରୁଛୁ ତୁ ଚରଣ।
କର କାହ୍ନୁ ଦର୍ଶନ ଯେ,
ଧରୁଛୁ ତୁ ଚରଣ।
ଯେତେ ଆଜି ଗୋଡ଼ରେ ପଡ଼ିଗଲେ ପ୍ରହରୀଙ୍କର, ପ୍ରହରୀ କହୁଛନ୍ତି ଛାଡ଼ିବେ ନାହିଁ।
ମୋ ମୋବାଇଲଟା ନିଅ, ଛାଡ଼ିଦିଅ।
ସେ ଦ୍ୱାପର ଯୁଗର ପ୍ରହରୀ, ଲାଞ୍ଚ ଦେଲେ ଛାଡ଼ିବେ ନାହିଁ। ଯେତେବେଳେ ଗୋପାଳ ଗୋପାଳୀ ମାନଙ୍କର କଥା ଶୁଣୁନାହାନ୍ତି, ମା ଯଶୋମତୀ ବି ଆଜି ପଡ଼ିଗଲେ ଆଜି ପ୍ରହରୀଙ୍କ ପାଦରେ। ଯେତେ କାକୁତି ମିନତି କଲେ ଆଜି ଛାଡୁନାହାନ୍ତି। ଆରେ ଗୋପାଳଙ୍କର ଯୋଉ ଗୋଳ ଚାଲିଛି,
ଛାଡ।
ମା ଦେବକୀ ତ ଭିତରେ ଥିଲେ, ଦେବକୀ ଆଉ ରହିପାରୁନାହାନ୍ତି, ଧୈର୍ଯ୍ୟ ଧରୁନାହିଁ। ଯେତେବେଳେ ପୁଅ ଝିଅଙ୍କ ଉପରେ ବିପଦ ପଡିବ, କୋଉ ମା ଧୈର୍ଯ୍ୟ ଧରିବ? ଦେବକୀ ତ ଭାବୁଛନ୍ତି ମୋ ପୁଅକୁ ଆଜି ନେଇଯିବେ।
ଦୀପ ଜଳିବ।
ତେଣୁ ଦେବକୀ ଆଜି ଟିକେ କ୍ରୋଧରେ ପଳେଇ ଆସିଛନ୍ତି, ଆଉ ସହି ପାରିଲେନି, ଦ୍ୱାର ପାଖକୁ ପଳେଇ ଆସିଲେ।
କିଏ ସେ, କିଏ ସେ?
ଯେତେବେଳେ କ୍ରୋଧରେ ଦେବକୀ ପହଞ୍ଚିଗଲେ, ଧ୍ୟାନ ଦେବା ଆଜି ବିଦ୍ୱାନ ମଣ୍ଡଳୀ, କ୍ରୋଧରେ ଯେତେବେଳେ ମଣିଷ ହବ, ମଣିଷ ଭରିଆ ହରେଇଦେବ।
ଭୁଲ ଭଟକା ହବ ଆଡକୁ।
ମନରେ ଯେତେବେଳେ ଗର୍ବ ଅହଙ୍କାର ଆସିବ, ମଣିଷ ପଣିଆ ମଣିଷ ହରେଇଦେବ ଆଜି।
ଡାଲି ଲୁଣିଆ, ଚିନି ମିଠା ହେଇଯିବ।
ତେଣୁ ମା ଦେବକୀ ଆଜି କ୍ରୋଧରେ ଯାଇଛନ୍ତି। ଆଜି ଦେଖିଦେଲେ ଯେତେବେଳେ ଯଶୋମତୀକି ଆଜି କାନ୍ଦିବାର, କହୁଛନ୍ତି, ଯଶୋଦା ସେଇଠି ରୁହ, ଭିତରକୁ ଆଜି ଛଡା ହବ ନାହିଁ। ଆରେ ଥାଉଲେ ପାଇବା ସୁଧା ତୁ ପରା ସେହି
ଯଶୋଦା, ଥାଉଲେ ପାଇବା ସୁଧା, ତୁ ପରା ସେହି ଯଶୋଦା।
ଛାର ଲବଣୀ ଲାଗି ପୁତ୍ରେ ମୋହର।
ଛାର ଲବଣୀ ଲାଗି ପୁତ୍ରେ ମୋହର।
ଦେବକୀ କହୁଛନ୍ତି, ଯଶୋଦେ, ଆଜି ପୁଅକୁ ନେବାକୁ ଆସିଛ। ଯେତେବେଳେ କଂସ ଭୟରେ ଛଅଟା ପୁଅ ମୋର ମାରିଦେଲା କଂସ, ଛଅଟା ସନ୍ତାନକୁ, କୃଷ୍ଣକୁ ପଠେଇଥିଲି ତୁମ ପାଖକୁ, ରାଜା ପୁଅକୁ ପଠେଇଥିଲି, ତୁମେ କଲ କଣ?
ଆରେ ନା ମ। କଣ କଲ?
ଛାଟରେ କେତେ ଛାଟିଲୁ, ଲାଠିରେ କେତେ
ଲାଠିଲୁ, ଛାଟରେ କେତେ ଛାଟିଲୁ, ଲାଠିରେ କେତେ ଲାଠିଲୁ।
ସେ ଦାଗ ରହିଛି ଆଜି ଯାଏ ଅନ୍ୟଥା।
ସେ ଦାଗ ରହିଛି ଆଜି ଯାଏ ଅନ୍ୟଥା।
ଛେଉଣ୍ଡ ଛୁଆକୁ ନିର୍ଦୟା,
ଛେଉଣ୍ଡ ଛୁଆକୁ ନିର୍ଦୟା,
ଛେଉଣ୍ଡ ଛୁଆକୁ ନିର୍ଦୟା,
ଛେଉଣ୍ଡ ଛୁଆକୁ ନିର୍ଦୟା।
ରଖିଥିଲୁ କିଶୋରରେ ଜାଣି ପଠେଇଲୁ, ନାଉରି କଲୁ, ଏ ଖରା ବେଳେ ଗୋରୁ ଜଗିବାକୁ ପଠେଇଲୁ,
ଆଚ୍ଛା। କଳା ପଡିଗଲା ଛୁଆଟା ମୋର।
ପୁଅଟା ମୋର କଳା ପଡିଗଲା।
ଚିହ୍ନି ପାରୁନି ମୁଁ ତାକୁ ଆଉ।
ଛୋଟ ଛୁଆ ସେ, ଖାଇବାକୁ ଦେଲୁନି, ଟିକେ ଲବଣୀ ଖାଇଲା ପରେ ତାକୁ ମାରିଲୁ।
ଛତୁଆ ନଥିଲା।
ତେଣୁ ଦେବକୀ କହୁଛନ୍ତି, ମୁଁ ବଞ୍ଚିଥିବା ଯାଏ ମୋ ପୁଅକୁ ତୋ ପାଖକୁ ଆଜି ଛାଡ଼ିବି ନାହିଁ। ତାହେଲେ ରାଜମାତା ଯେତେବେଳେ କଥା କହିଲେ, ପ୍ରହରୀ ମାନେ ଆଉ ସମ୍ଭାଳି ହୁଅନ୍ତେ?
ନାଇଁ ନାଇଁ।
ଆଜି କହିଲେ ଗୋପାଳ ଗୋପାଳନୀ ଯିବେ ନାହିଁ।
ଆଚ୍ଛା।
ଯେତେ କହିଲେ ଯାଉନାହାନ୍ତି।
ନାଇଁ ନାଇଁ।
ଆଜି ମାଡ଼ ମାରିବା ଆରମ୍ଭ କରିଦେଲେ। ଯେତେବେଳେ ମାଡ଼ ମାରିବା ଆରମ୍ଭ କରିଦେଲେ ପ୍ରହରୀ, ନାରଦ ମହର୍ଷି ଆଉ ସହିପାରିଲେ ନାହିଁ। ନାରଦ କହୁଛନ୍ତି, ହେ ରାଜମାତା, ମାର ନାହିଁ ଆଙ୍କୁ। ଏ ଯୋଉ ଯଜ୍ଞ ଭଳିଆ ପବିତ୍ର ସ୍ଥାନ କରୁଛ, ଏ ଯୋଉ ପବିତ୍ର କାର୍ଯ୍ୟ କରୁଛ, ଯଦି ଗୋଟେ ମାର ଲୁହ ପଡ଼ିଲା ଏଠି, ସେ ଯଜ୍ଞ କରି କିଛି ଲାଭ ନାହିଁ।
ସମ୍ପୂର୍ଣ୍ଣ ରହିଯିବ ଯଜ୍ଞ ଆଜ୍ଞା।
ତେବେ ନାରଦଙ୍କୁ ଯେତେବେଳେ ଦେଖିଲେ, ଯଶୋମତୀ ଡାକୁଛନ୍ତି, ଗୋ ନାରଦ ମହର୍ଷି, ଟିକେ ବୁଝେଇ ଦିଅ ମା ଦେବକୀଙ୍କୁ, କାହ୍ନୁକୁ ନବାକୁ ମୁଁ ଆସିନାହିଁ। ଆରେ ଆସିନାହିଁ ଛାଟିବାକୁ, ଆସିନାହିଁ ଲାଠିବାକୁ।
ଆସିନାହିଁ ଛାଟିବାକୁ, ଆସିନାହିଁ ଲାଠିବାକୁ।
ଯଶୋଦା କହୁଛନ୍ତି, ହେ ନାରଦେ, ଟିକେ ଦେବକୀ ମାତାଙ୍କୁ ବୁଝେଇ ଦିଅ, ସେ କାହ୍ନୁକୁ ମାରିବାକୁ ଆସିନାହିଁ, ତାକୁ ନବାକୁ ମୁଁ ଆସିନାହିଁ। ଆଉ ଆସିନାହିଁ ଛାଟିବାକୁ, ଆସିନାହିଁ ଲାଠିବାକୁ।
ଆସିନାହିଁ ଛାଟିବାକୁ, ଆସିନାହିଁ ଲାଠିବାକୁ।
ତୁମ କୃଷ୍ଣ ରହିଥିବ ତୁମ ଅଞ୍ଚଳେ, ଆସିନାହିଁ
ଛାଟିବାକୁ, ଆସିନାହିଁ ଲାଠିବାକୁ।
ଏ ମୋର ସରଳ ବଣି ଅଧାମ ମକରେ ଘେନି।
ମୋର ସରଳ ବଣି ମକରେ ଘେନି।
ଅଧାମ ଖୁଆଇବି ସରାଗରେ ଖାଇବ କଳେ, ଏତିକି ମୋ ଆଶା ଅନ୍ତରେ,
ଏତିକି ମୋ ଆଶା ଅନ୍ତରେ।
ଜରାଜୀର୍ଣ୍ଣ ଗୋପରାଜା ଦେଖିବେ ଡୋଳେ, ଏତିକି ମୋ
ଆଶା ଅନ୍ତରେ।
ଯଶୋଦା ଆଜି କହୁଛନ୍ତି, ତାକୁ ଛାଟିବାକୁ ଆସିନାହିଁ, ତାକୁ ନବାକୁ ମୁଁ ଆସିନାହିଁ।
ଆଉ
ଦେଖ କେତେ ଶ୍ରଦ୍ଧାରେ ସରଳ ଧରିକି ଆସିଛି।
ଟିକେ ଦେଖିକି ପଳେଇଯିବୁ।
ବହୁତ ଦିନରୁ ମୁଁ କାହ୍ନୁକୁ ଦେଖିନାହିଁ, ଟିକେ ଦେଖିକି ଟିକେ ଖୁଆଇ ଦେଇ ମୁଁ ପଳେଇବି।
ନାଇଁ ନାଇଁ।
ମା ଯଶୋମତୀ ଯେତେବେଳେ କଥା କହୁଛନ୍ତି, ଦେବକୀ ତ ଆଜି କ୍ରୋଧରେ ଅଛନ୍ତି, ଶୁଣିବାକୁ ଆଜି ନାରାଜ।
ଆହା। ଆଜ୍ଞା ଆଜ୍ଞା। ଆହା।
ମହର୍ଷି ନାରଦ ଆଜି ବୁଝଉଛନ୍ତି।
ବୁଝେଇଲେ।
କହୁଛନ୍ତି, ହେ ମା ଦେବକୀ, ଏ ଯଜ୍ଞ କରୁଛ, ଶହ ଶହ ଆଜି ପଣ୍ଡିତ ବେଦ ପାଠ,
ଆଜ୍ଞା ଆଜ୍ଞା। ହଜାର ହଜାର ଲୋକ ଖାଇବେ,
କେତେ ଦରିଦ୍ର ଲୋକଙ୍କୁ ଖାଇବାକୁ ଦଉଛ, ଏଠି ହଜାର ହଜାର ସଂଖ୍ୟାରେ ଆଜି ଗୋପାଳ କାନ୍ଦିବେ, ତାଙ୍କ ଲୁହ ପଡିବ, କିଛି ଲାଭ ହବ ନାହିଁ ଯଜ୍ଞ।
ଦଉଛ। ଏଠି ଏତେ ବାଟରୁ ସେ ଆସିଛନ୍ତି, ଆହା।
ତେଣୁ ଏ ସ୍ଥାନରେ ଦୁଇ ମାତା ଆଜି ଦ୍ୱନ୍ଦ୍ୱ କର ନାହିଁ। ଯଦି ମୋ କଥା ଶୁଣିବ, ତୁମ ଏ ଦ୍ୱନ୍ଦ୍ୱର ସମାଧାନ ହେଇଯିବ।
କଣ କହୁଛନ୍ତି? କଣ କୁହନ୍ତୁ ନାରଦ?
ନାରଦ ଆଜି କହିଲେ କଣ? କହୁଛନ୍ତି, ହେ ମା ଯଶୋଦା, ପୁଅ କହିଲେ ହବ ନାହିଁ। ହେ ମା ଦେବକୀ, ଜଣ ଜଣ କରି ଆଜି ତୁମେ ଡାକ। ଆରେ ପୁତ୍ର ବୋଲି ଡାକ ଜଣ ଜଣ କରି, ଜଣା ପଡ଼ିବ ନିଶ୍ଚୟ,
ଜଣା ପଡ଼ିବ ନିଶ୍ଚୟ।
କାହା ଡାକେ ତେଜି ଆହୁତି ଅକ୍ଷତ, ଯଜ୍ଞର ମନ୍ତ୍ର ନିଶ୍ଚୟ।
ନିଶ୍ଚୟ।
ତେଣୁ ଜଣ ଜଣ କରି ପୁଅକୁ ଡାକ, ଯାହା ଡାକରେ ପ୍ରଭୁ ସେ ଯଜ୍ଞ ସ୍ଥାନ ଛାଡ଼ିକି ଆସିବେ, ସିଏ ହବ ତାଙ୍କର ପୁଅ।
ଆଚ୍ଛା।
ତାହେଲେ ମହର୍ଷି ନାରଦ ଯେତେବେଳେ କଥା କହିଲେ, ଚିକୁଆ 10 ମିନିଟ୍ ଅଛି, ସାରିଦବ ତ?
ହଁ ହଁ।
ତାହେଲେ ଦେବକୀ ଆଜି ବାହାରି ପଡ଼ିଲେ, କହୁଛନ୍ତି, ହେ ନାରଦେ, ମୁଁ ଯଜ୍ଞର କର୍ତ୍ତି, ଆଜି ଖାଇ ନାହିଁ ସକାଳୁ, ମୁଁ ଆଗ ଡାକିବି।
ଆଜ୍ଞା ଆଜ୍ଞା।
ତାହେଲେ ମା ତ ଟିକେ କ୍ରୋଧରେ ଅଛନ୍ତି, ଗର୍ବରେ ଅଛନ୍ତି, ପୁଅ ମୋର ମଥୁରାର ରଜା, ମୁଁ ହଉଛି ରାଜମାତା, ମୁଁ ଡାକିଲେ ନିଶ୍ଚୟ ଆସିବ।
କେମିତି ଡାକିଲେ? ଡାକନ୍ତୁ ଆଜ୍ଞା।
ତାହେଲେ ଦେବକୀ ଆଜି ଡାକିଲେ କଣ?
କଣ ଡାକିଲେ? ଆରେ ହେ ବାସୁଦେବ ଆସ,
ହେ ବାସୁଦେବ ଆସ,
ଯଦୁବଂଶ ଆଶ୍ୱାସ,
ଯଦୁବଂଶ ଆଶ୍ୱାସ,
ଦେବକୀ ନନ୍ଦନ ଠାକୁର,
ଦେବକୀ ନନ୍ଦନ ଠାକୁର,
ଯେତେ କଲେ ଚିତ୍କାର,
ଯେତେ କଲେ ଚିତ୍କାର,
ଯେତେ କଲେ ଚିତ୍କାର,
ଯେତେ କଲେ ଚିତ୍କାର,
କୋଳାହଳ ମୁଖର,
କୋଳାହଳ ମୁଖର,
ଲଙ୍ଘିବା ହୋଇଲା ଦୁସ୍ତର,
ଲଙ୍ଘିବା ହୋଇଲା ଦୁସ୍ତର।
ଶହ ଶହ ବ୍ରାହ୍ମଣ ଆଜି ବେଦ ପାଠ କରୁଛନ୍ତି।
ହଁ ହଁ।
ମା ଦେବକୀ ଯେତେ ଡାକୁଛନ୍ତି, ପ୍ରଭୁକୁ ଆସୁଛନ୍ତି।
ଆଜ୍ଞା,
ଦେବକୀ ଯୋଉ ଡାକୁଥିଲେ ଗର୍ବରେ, ଏବେ ଟିକେ ଡରିଗଲେ।
ହଁ ହଁ, ଡରିଗଲେ।
କହିଲେ ପୁଅକୁ ମୋର ଶୁଭୁ ନାହିଁ, ଟିକେ ନରମିକି ଆଜି ଡାକିଲେ। ଆଜି କହୁଛନ୍ତି, ହେ କୃଷ୍ଣ, ତୁମେ କଣ ସତରେ ଭୁଲିଗଲ?
କଣ ଡାକିଲେ? ଆଜ୍ଞା, ମୁଁ ତମ ମା।
ସେ ବନ୍ଦିଶାଳାରେ ଏତେ କଷ୍ଟ ସହିଛି, କଂସ ମୋର ସବୁ ଛୁଆକୁ ମାରିଦେଲା, କେତେ ଦିନ ପରେ ତୁମକୁ ପାଇଛି ପୁଅ ଭଳିଆ, ତୁମେ ଆଜି କଣ ତୁମ ମାର ଡାକ ଶୁଣି ପାରୁନ?
ଜାଣିପାରୁନ? ଆଚ୍ଛା, ହଁ ହଁ, କେତେ କଷ୍ଟ କରିଛି ମୁଁ ତୁମକୁ ଜନ୍ମ ଦେବା ପାଇଁ।
ଆରେ ଆସ କୃଷ୍ଣଚନ୍ଦ୍ର ଦ୍ୱାରକାର ଜନ, ଡାକେ ମୁଁ ଦେବକୀ ମାତା।
ଡାକେ ମୁଁ ଦେବକୀ ମାତା ରେ ଭଲା, ଡାକେ ମୁଁ ଦେବକୀ ମାତା।
ତୋର ଲାଗି କେତେ ଅପମାନ ସହି ସହି ଗର୍ଭ ବ୍ୟଥା।
ସହିବା ବ୍ୟଥା ରେ ଭଲା, ସହିବା
ଦେବକୀ ଆଜି କହୁଛନ୍ତି, କେତେ କଷ୍ଟ ସହିଛି ବାପା, ତୁ ଭୁଲିଗଲୁ?
ହଁ, ଆଜ୍ଞା ଆଜ୍ଞା।
ନାରଦ ଡାକିଲେ ଆଜି, ହେ ଦେବକୀ ମା, ତୁମ ଡାକ ସରିଲା ଆଜି, ଏତେ ଡାକିଲ ପ୍ରଭୁଙ୍କୁ ଶୁଭୁ ନାହିଁ।
ହଉ ହଉ,
ଦେବକୀ କହୁଛନ୍ତି ବହୁ ଜୋରେ ଯଜ୍ଞର ମନ୍ତ୍ର ଚାଲିଛି, ସେ ପ୍ରଭୁ ଆସିବେନି ଏ ଡାକରେ।
ଆହା, ଆଜ୍ଞା ଆଜ୍ଞା।
ନାରଦ କହୁଛନ୍ତି, ମା ଯଶୋଦେ, ଏଥର ତୁମ ପାଳି, ତୁମେ ଡାକ।
ଆପଣ ଡାକନ୍ତୁ ଏଥର।
ତାହେଲେ ଯଶୋଦା ଡାକୁଛନ୍ତି।
କଣ ଡାକିଲେ?
ଯଶୋଦା ଡାକୁନାହାନ୍ତି ସେ ଗୋପାଳ, କୃଷ୍ଣଙ୍କର ତ ସହସ୍ର ନାମ, ମା ମୋର ଡାକନ୍ତି ଦୁଃଖୀ ଧନ।
ଆଚ୍ଛା ଆଚ୍ଛା, କି ଧନ
ତାହେଲେ ଯଶୋମତୀ ଆଜି ଡାକୁଛନ୍ତି, କହୁଛନ୍ତି ରେ ନୀଳମଣି, କହୁଛନ୍ତି ରେ ଦୁଃଖୀ ଧନ, ତୁ କଣ ସତରେ ତୋ ମାକୁ ଭୁଲିଗଲୁ?
କେମିତି ଡାକିଲେ? ନାଇଁ ନାଇଁ।
ଆରେ ଦୁଃଖୀ ଧନ ନୀଳ ମଣିରେ ଆସ, ଆରେ ବାପ
ଧନ ନୀଳମଣି, ଦୁଃଖୀ ଜନ ନୀଳମଣିରେ ଆସ, ବାପ ଧନ ନୀଳମଣି।
ମୋର ଦୁଃଖୀ ଧନ ନୀଳ ମଣିରେ
ବାପ ଧନ ନୀଳମଣି, ଦୁଃଖୀ ଧନ ନୀଳମଣିରେ ଆସ, ବାପ ଧନ ନୀଳମଣି।
କହ୍ନାଇ କହ୍ନାଇ ରେ, କହ୍ନାଇ କହ୍ନାଇ ଡାକି ଡାକି ମୁହିଁ,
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 ସଜାଇ ଆଣିଛି ଏ ସରଳ ମଣି,
ଦୁଃଖୀ ଧନ ନୀଳମଣିରେ ଆସ, ବାପ ଧନ ନୀଳମଣି, ଦୁଃଖୀ ଧନ ନୀଳମଣିରେ ଆସ, ବାପ ଧନ ନୀଳମଣି।
ମା ଡାକୁଛନ୍ତି ରେ ଦୁଃଖୀ ଧନ, ତୁ କଣ ସତରେ ତୋ ମାର ଡାକ ଶୁଣି ପାରୁନୁ? ଦେଖ କେତେ ଆସିଛନ୍ତି ତୋ ସଖା ମାନେ, କେତେ ସରଳ ଲହୁଣୀ ଆଣିଛନ୍ତି, ଟିକେ ଖାଇଦେଇ ଯା।
ଆଚ୍ଛା ଆଚ୍ଛା,
ସେପଟେ ତ ପ୍ରଭୁ ଆଜି ଯଜ୍ଞରେ ବସିଛନ୍ତି, ବ୍ରାହ୍ମଣ ମାନେ ବେଦ ପାଠ କରୁଛନ୍ତି, ପ୍ରଭୁ ଆଜି ଆହୁତି ଦଉଥିଲେ, ପ୍ରଭୁଙ୍କର ଆହୁତି ଆଜି ବନ୍ଦ ହେଇଯାଉଛି।
ହଁ ହଁ, ଆଚ୍ଛା ଆଚ୍ଛା,
ଆଜି ପ୍ରଭୁ ଆଜି ଯଜ୍ଞସ୍ଥଳରୁ ଉଠି ଆସୁଛନ୍ତି।
ହଁ ହଁ, ଆଜ୍ଞା ଆଜ୍ଞା, ଉଠନ୍ତୁ ନାହିଁ ମଝିରୁ।
ବ୍ରାହ୍ମଣ ମାନେ ହାତ ଧରିଲେ, କହୁଛନ୍ତି ହେ କୃଷ୍ଣ, ଏ ଯୋଉ ବିଶାଳ ଯଜ୍ଞ କରିଛନ୍ତି, ଯଦି ଯଜ୍ଞ ଅଧାରୁ ଉଠିଯିବେ ତାର ଫଳ ମିଳିବନି, ଅଶୁଭ ହବ।
ଆଚ୍ଛା, ଆହା, ଆପଣ ଆଉ ଚରୁ ଖାଇପାରିବେନି।
ତାହେଲେ ପ୍ରଭୁ ମୋର କାନ୍ଦୁଛନ୍ତି, କହୁଛନ୍ତି ହେ ବ୍ରାହ୍ମଣ ମାନେ, ଆମର ମା ସେପଟେ କାନ୍ଦୁଛି।
ଆହା, ଆଜ୍ଞା ଆଜ୍ଞା।
ଆରେ ଦେଉ ଦେଉ ଆହୁତି ଚଞ୍ଚଳ ହେଲା,
ଦେଉ ଦେଉ ଆହୁତି ଚଞ୍ଚଳ ହେଲା,
ବୋଇଲେ ରଖ ଥାଉ ଥାଉ,
ବୋଇଲେ ରଖ ଥାଉ ଥାଉ,
ଆସିଛନ୍ତି ଜନନୀ ସେ ପାଦ ଧୂଳି ଘେନି,
ଆସିଛନ୍ତି ଜନନୀ ସେ ପାଦ ଧୂଳି ଘେନି,
ଆଗେ ଜୀବନ ଧନ୍ୟ ହେଉ,
ଆଗେ ଜୀବନ ଧନ୍ୟ ହେଉ।
ପ୍ରଭୁ ଆଜି ହାତ ଯୋଡ଼ି ଦେଇଛନ୍ତି ବ୍ରାହ୍ମଣଙ୍କର, କହୁଛନ୍ତି ମା ମୋର କାନ୍ଦୁଛି, ଇଏ ଦୁଃଖୀ ଧନ ନୀଳମଣି ଡାକୁ କେବଳ ମୋ ମା ଡାକେ, ତେଣୁ ଏଠି ମୁଁ ରହିପାରିବି ନାହିଁ। ଲେଖିଲା ଭାଗବତ, ଆରେ ଗୁରୁ କୋଟିରୁ ଗୁରୁ ଗର୍ଭଧାରିଣୀ,
ଗୁରୁ କୋଟିରୁ ଗୁରୁ ଗର୍ଭଧାରିଣୀ,
ତହିଁରୁ ଗୁରୁ ଭଜ ସଦା ଜନନୀ।
ସଦା ଜନନୀ।
କହୁଛନ୍ତି ହେ ବ୍ରାହ୍ମଣଙ୍କର, ଗୋଟିଏ ଗୁରୁରୁ ଶ୍ରେଷ୍ଠ ଗୁରୁ ହଉଛନ୍ତି ମୋ ମା ଦେବକୀ ଜନ୍ମଦାତ୍ରୀ।
ଆଚ୍ଛା।
କିନ୍ତୁ ସ୍ନେହଦାନ କରି ମା ଯଶୋଦା ଆଜି ଦେବକୀଠୁ ବଡ ହେଇଗଲେ ଆଜି। ତେଣୁ ମା ମୋର କାନ୍ଦୁଛି, ମୁଁ ଏଠି ରହିପାରିବି ନାହିଁ। ସେପଟେ ମା ଯଶୋମତୀ ଡାକୁଛନ୍ତି, କହୁଛନ୍ତି କାହ୍ନୁ ମତେ ସିନା ଭୁଲିଗଲୁ, ଦେଖ କେତେ ସଖା ତୋର ଆସିଛନ୍ତି।
ଆଚ୍ଛା ଆଚ୍ଛା।
ସୁବଳ, ସୁଦାମା, ମଧୁମଙ୍ଗଳ ସମସ୍ତେ ଆଜି କାନ୍ଦୁଛନ୍ତି।
କଥା କଥା ମନେ ପଡୁନି।
ଦେଖ ତୋ ବାପା କାନ୍ଦି କାନ୍ଦି ତାଙ୍କ ଆଖି ଫୁଟିଗଲାଣି।
ଆଚ୍ଛା ଆଚ୍ଛା।
ପିତା ତୋହର ନନ୍ଦ
ହୋଇଲେଣି ଅନ୍ଧ,
ଦ୍ୱାରେ ଡାକୁଛନ୍ତି ତୋର ସଖା ବୃନ୍ଦ।
ପିତା ତୋର ହୋଇଲେଣି ଅନ୍ଧ, ଦ୍ୱାରେ ଡାକୁଛନ୍ତି ତୋର ସଖା ବୃନ୍ଦ।
କାନ୍ଦି କାନ୍ଦି ତୋ ବାପା ଅନ୍ଧ ହେଇଗଲେଣି, ଟିକେ କାହ୍ନୁ ତୋତେ କଣ ଦେଖାଯାଉ ନାହିଁ? ପିତା ତୋର ନନ୍ଦ
ହୋଇଲେଣି ଅନ୍ଧ, ଦ୍ୱାରେ ଡାକୁଛନ୍ତି ତୋର ସଖା ବୃନ୍ଦ। ହୋଇଲେଣି ଅନ୍ଧ, ଦ୍ୱାରେ ଡାକୁଛନ୍ତି
ଧାଇଁ ଆସି କୋଳେ ବସିଲେ ଗୋବିନ୍ଦ,
ଆସି କୋଳେ ବସିଲେ ଗୋବିନ୍ଦ,
ବାଳ ବୋଲନ୍ତି ସାଧୁ ସାଧୁ ବାଣୀ, ଦୁଃଖୀ ଜନ
ନୀଳମଣି ରେ ବାପ ଧନ ନୀଳମଣି,
ମୋର ଦୁଃଖୀ ଧନ
ବାପ ଧନ ନୀଳମଣି।
ମା ଯେତେବେଳେ ଡାକିଲେ ଆଜି କାନ୍ଦିକି, ପ୍ରଭୁ ଆଜି କରିଛନ୍ତି କଣ? ଶିଶୁଟିଏ ପାଇଁ ଶିଶୁ ପରି ଧାଇଁ ମିଳିଲେ କନାଇ ଯଶୋଦା ବକ୍ଷକୁ ଡେଇଁ।
ଯଶୋଦା ବକ୍ଷକୁ ଡେଇଁ,
ଆଉ ଧାର ଧାର କ୍ଷୀର ବୋହିଗଲା ସ୍ତନୁ ଯଶୋଦାର ବକ୍ଷୁ ଫେଇ।
ଯଶୋଦାର ବକ୍ଷୁ ଫେଇ।
ପ୍ରଭୁ ଆଜି କରିଛନ୍ତି କଣ? ଆଜି ଶିଶୁ ରୂପରେ ହେଇକି ଆଜି ଦୌଡ଼ି ଦୌଡ଼ି ଆସି ମା କୋଳରେ ଆଜି ଡେଇଁ ପଡ଼ିଛନ୍ତି।
ଆଚ୍ଛା ଆଚ୍ଛା।
ସେ ତ ସ୍ନେହର ଠାକୁର, ସେ ମା ଯଶୋଦା ହଉଛନ୍ତି ସ୍ନେହମୟୀ। ହେଲେ ସ୍ନେହମୟୀ ମା ଯଶୋଦାଙ୍କ ବକ୍ଷ ଦେଶରୁ ଆଜି ଧାର ଧାର ଆଜି କ୍ଷୀର ବହି ଯାଉଛି। ତାହେଲେ ପ୍ରଭୁ ମୋର ଆଜି କ୍ଷୀର ପାନ କରୁଛନ୍ତି, ଦେବତା ମାନେ ଆଜି ପୁଷ୍ପବୃଷ୍ଟି କରୁଛନ୍ତି, ଆଜି ଅଛନ୍ତି ଦେବରାଜ ଇନ୍ଦ୍ର ଆଜି ନମସ୍କାର କରୁଛନ୍ତି। ନାରଦ ଏ ଯୋଉ ଲୀଳା ଖେଳା କରିଥିଲେ କଣ ପାଇଁ କି ସାଥୀ?
କଣ ପାଇଁ କି?
ନା ଦେବରାଜ ଇନ୍ଦ୍ର
ଆଚ୍ଛା, ଅଭିଶାପରୁ ମୁକ୍ତ ପାଇବେ ବୋଲି।
ଗୌତମ ଋଷିଙ୍କ ସ୍ତ୍ରୀଙ୍କୁ ହରଣ କରି ସହସ୍ର ଚକ୍ଷୁ ହୋଇଥିଲେ।
ହଁ ହଁ।
ତେଣୁ ପ୍ରଭୁଙ୍କର ଆଜି ବାଲ୍ୟ ଯୌବନ ରୂପ ଏକାଥରେ ଦେଖି ଆଜି ଇନ୍ଦ୍ର ଆଜି ଶାପମୁକ୍ତ ହୋଇଛନ୍ତି।
ଦେଖିଲେ, ଅଭିଶାପରୁ ମୁକ୍ତ ପାଇଲେ।
ତାହେଲେ ସମସ୍ତେ ଆଜି ନାଚ ଗୀତ ଚାଲିଛି ଗୋପାଳଙ୍କର।